ସୋମବାର ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଶପଥ ନେବେ ୩ ନୂଆ ମନ୍ତ୍ରୀ। ଲୋକସେବା ଭବନରେ ହେବ ଶପଥ ଗ୍ରହଣ ସମାରୋହ। ଶପଥ ପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟ କାର୍ଯ୍ୟକାରିଣୀରେ ବିଜେପିର 24 ରୋଡ ମ୍ୟାପ୍। ମହାଜନଜାଗରଣ ମାଧ୍ୟମରେ କୋଟିଏରୁ ଅଧିକ ପରିବାର ପାଖରେ ପହଞ୍ଚିବେ ଦଳୀୟ ନେତା। ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ, ସହାୟତା ଓ ସମ୍ମାନର ବାର୍ତ୍ତାକୁ ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ବିଜେଡି କହିଲା, କୁଆଡ଼େ ଗଲା ଅଚ୍ଛେ ଦିନର ବାଦା। ମହାନଦୀ ଜଳ ବିବାଦ କ୍ଷେତ୍ର ପରିଦର୍ଶନ ଡେ 1ରେ ହୀରାକୁଦ ଡ୍ୟାମ୍ ବୁଲିଲେ ଟ୍ରିବ୍ୟୁନାଲ ଟିମ୍। ଝାରସୁଗୁଡ଼ା ଲୁହାବଗାରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନର ସତ୍ୟାଗ୍ରହ। କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କହିଲେ, ଛତିଶଗଡ଼ ଏବଂ ଓଡ଼ିଶା ସରକାର ବୁଝାମଣା କଲେ ମିଳିବ ସୁଫଳ। ଲିଜ୍ ନେଇଥିବା ଜଙ୍ଗଲ ଜମିକୁ ମାତ୍ର 6 ଲକ୍ଷ ଟଙ୍କାରେ କମ୍ପାନୀ ହାତକୁ ଟେକିଦେଲେ 3 ଭାଇ। ମନଇଚ୍ଛା ପଥର ଖୋଳି କୋଟି କୋଟି ଲୁଟିନେଲା କମ୍ପାନୀ। ମାସ ମାସ ଧରି ନବରଙ୍ଗପୁର ଉମରକୋଟ ରେଞ୍ଜ କରଡ଼ା ସଂରକ୍ଷିତ ଜଙ୍ଗଲରେ ଚାଲିଥିଲା ବେଆଇନ ଖନନ। ହେଲେ ଆଖି ବୁଜି ବସିଥିଲା ସ୍ଥାନୀୟ ପ୍ରଶାସନ। ମହଙ୍ଗା ପଡ଼ିବ ପିଙ୍କ ନୋଟ୍ ପ୍ରେମ। 2000 ଟଙ୍କିଆ ନୋଟ୍ ଅଚଳ ନୋଟିସ୍ ପରେ ହରଡ଼ ଘଣାରେ କଳାଧନ ଜମାକାରୀ। ଆରବିଆଇ ନିଷ୍ପତ୍ତିକୁ ସାଧାରଣ ଲୋକ ଏବଂ ଅର୍ଥନୀତି ବିଶେଷଜ୍ଞଙ୍କ ସ୍ୱାଗତ। ସେପଟେ ତେଜିଲା ପଲିଟିକାଲ ବୟାନବାଜି। ବଦଳିବ କଳାହାଣ୍ଡିର ପ୍ରସିଦ୍ଧ ବୁଢ଼ାରାଜା ମନ୍ଦିରର ରୂପରେଖ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପୂରଣ ପାଇଁ ଘୋଷଣା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ମିଶନ ଶକ୍ତି ମହିଳାଙ୍କ କାର୍ଯ୍ୟକୁ କଲେ ପ୍ରଶଂସା। 2 ଦିନ ଧରି ବିକାଶ କାର୍ଯ୍ୟର ମାରାଥନ ସମୀକ୍ଷା କରୁଛନ୍ତି 5ଟି ସଚିବ।